ମନ୍ତ୍ରମୂଳମ ଗୁରୁର୍ବାକ୍ୟ, ମୋକ୍ଷମୂଳಂ ଗୁରୁ କୃପା। ନମସ୍କାର ଦର୍ଶକ ବନ୍ଧୁ, ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶୁଣିବା ମନ୍ଦିରକୁ ଆମେ କାହିଁକି ଯାଆନ୍ତି। ଆରେ ସୁମନ, କୁହ ତ, ମନ୍ଦିରକୁ ଲୋକମାନେ କାହିଁକି ଯାଆନ୍ତି?
ମନ୍ଦିରକୁ ବର ମାଗିବାକୁ ଯାଆନ୍ତି, ଆଉ କ'ଣ?
କ'ଣ ବର ମାଗନ୍ତି?
ବର ମାନେ ଏଇ ନିଜର ମଙ୍ଗଳ ପାଇଁ ମାଗନ୍ତି ଆଉ।
ନା ନା ନା, ସେ ମାଗନ୍ତି କଣ ଜାଣିଛ?
ଆଉ?
ମତେ ଗୋଟେ ଗାଡି ଦରକାର, ମୋର ଟିକେ ଜାଗା ବାଡି ଦରକାର। କେହି ମାଗନ୍ତିନି ଭଲ ମଣିଷ ହବା ପାଇଁ।
ଆଚ୍ଛା, କିନ୍ତୁ ମୁଁ ଆଜି ଗୋଟେ କଥା କହିବି। ଜଣେ ଲୋକ ମନ୍ଦିରକୁ ଯାଇଛନ୍ତି, ସେଦିନ ଜାଗର ଅଛି। ସେ ଭଗବାନଙ୍କୁ ବର କ'ଣ ମାଗିଲେ ଆମେ ଜାଣିବା। କେମିତି ବର ତୁମେମାନେ ମାଗୁଛ ଆଉ ସିଏ କେମିତି ବର ମାଗୁଛନ୍ତି ସେ ବିଷୟରେ ଆମେ ଜାଣିବା। ସେଦିନ ହେଇଛି ଜାଗର। ଜାଗର ଦିନ ପତି ପତ୍ନୀ ଦୁଇ ଜଣ ସକାଳୁ ସକାଳୁ ଗାଧେଇ ପାଧେଇ ଯାଇଛନ୍ତି ଶିବ ମନ୍ଦିରକୁ। ମନ୍ଦିରରେ ପହଞ୍ଚିକି ଆଗେ ଭଗବାନଙ୍କୁ ଡାକୁଛନ୍ତି, ତୁମେ ତମ ମନ ଜାଣ ଭଗବାନ,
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 ମୁଁ କହିବି କାହାକୁ ଆଉ,
କହିବି କାହାକୁ ଆଉ,
ମୁଁ
କହିବି କାହାକୁ ଆଉ,
ଆଉ କାହା ପାଖେ ଗୁହାରି କରିବି ମୁଁ,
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 ତୁମେ ମହାଦେବ ଥାଉଁ ଥାଉଁ,
ମହାଦେବ ଥାଉ ଥାଉ,
ତୁମେ
ମହାଦେବ ଥାଉ ଥାଉ,
ମୁଁ
କାଗେ କହିବି ଆଉ,
ତୁମେ
ମହାଦେବ ଥାଉ ଥାଉ,
ତୁମେ
ମହାଦେବ ଥାଉ ଥାଉ।
କହୁଛନ୍ତି ଆଉ କାହା ଆଗରେ ଆମେ ଦୁଃଖ ଜଣାଇବୁ? ତୁମେ ପରା ଦେବ ଦେବ ମହାଦେବ, ତୁମକୁ କ'ଣ ଜଣା ନାହିଁ? ଭୋଳା ମହେଶ୍ୱର ଶିବ ଶଙ୍କର ଦେଖିଲେ ଇଏ ପତି ପତ୍ନୀ ଦୁଇ ଜଣ ଆସିଛନ୍ତି, ଘିଅ ଲଗେଇକି ବସିଛନ୍ତି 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 ସମସ୍ତେ। ମହାଦୀପ ଉଠିଲା, କେତେ ସମସ୍ତେ ଚାରି ସାତ ଘେରା ବୁଲିଲେ, ସବୁ ସରିଗଲା, ସମସ୍ତେ ପଳେଇଲେ। ଇଏ ତାଙ୍କର ପତି ପତ୍ନୀ କହିଲେ ଆମେ ଯିବାନି। କହିଲେ କାହିଁକି? କହିଲେ ସମସ୍ତେ ଯେତେବେଳେ ପଳେଇବେ ସେତେବେଳେ ମହାଦେବଙ୍କ ଠାରୁ ବର ନ ନେଲେ କ'ଣ ମୁଁ ଯାଉଛି? ଭଗବାନ କହନ୍ତୁ ଆଜି ବର ଦେବେ ହିଁ ମୁଁ ଯିବି। ଗୋଟିଏ ଦିନ ଉପାସ ରହିଛି। ଇଏ ଦୁଇ ଜଣ ଯାକ କଥା ହେଉଛନ୍ତି, ସମସ୍ତେ ପଳେଇଛନ୍ତି ଅଧା ରାତି। ଭଗବାନ କହିଲେ ଆରେ ଇଏ ଦୁଇ ଜଣ ବସିଛନ୍ତି, ଯାଇ ଟିକେ ଦେଖି ଆସେ କ'ଣ, କାହିଁକି କ'ଣ ପାଇଁ ଚାହୁଁଛନ୍ତି। ଭଗବାନ ଆସି ପହଞ୍ଚିଲେ। କାହିଁକି ଭଗବାନ ଆସିଥାନ୍ତେ କି ନ ଆସିଥାନ୍ତେ, ଭଗବାନଙ୍କ ପାଖରେ ମା ଅଛନ୍ତି। ମା ପରା ପୁତ୍ର କୁପୁତ୍ର ହେଇପାରେ, ମାତା କଦାପି କୁମାତା ନୁହଁ। ମା କହୁଛି ଆରେ ଦୁଇ ଜଣ ଡାକୁଛନ୍ତି, ଯାଅ ନା, କ'ଣ ତାଙ୍କ କଥା ବୁଝ। ଆଇଲେ, କହିଲେ କ'ଣ ଆଜି ତୁମ ଦୁଇ ଜଣଙ୍କର ଯେଉଁ ଉପବାସରେ, ଜାଗର ଉପବାସରେ ମୁଁ ପୁରା ପ୍ରସନ୍ନ ହେଇଛି, କ'ଣ ମାଗିବା କଥା ମାଗ। ଯେତେବେଳେ ତାଙ୍କର ସ୍ୱାମୀ ଦେଖୁଛନ୍ତି ଆରେ ସତରେ ଭୋଳା ମହେଶ୍ୱର ଶିବ ଶଙ୍କରଜୀ ଆଜି ଆସିଯାଇଛନ୍ତି, କହିଲେ ଏମିତି ତରବରିଆ କିରି ବର ମାଗିଦେଲେ, ଥରେ କରିଛି ଓସାନା, ତରବରିଆ କିରି ବର ମାଗିଦେଲେ ବର ଗୁଡ଼ାକ ମୋର ମାଇନସ୍ ହେଇଯିବ। କହିଲେ ପ୍ରଭୁ ଆପଣ ଏମିତି ହଠାତ୍ ଆସିଗଲେ, ଆମେ ତ କିଛି ପ୍ଲାନିଂ କରିନଥିଲୁ ନା। ଯେମିତି ଆମେ ଗୋଟେ ପ୍ଲାନିଂ କରନ୍ତି, କିଏ ଶ୍ୱଶୁର ଘରକୁ ଗଲେ ଆଗେ ପ୍ଲାନିଂ କରିବେ କ'ଣ କ'ଣ ନେବି, ଆମେ କୁଆଡ଼େ ବୁଲିଗଲେ କେତେଟା ଶାଢ଼ୀ ନେବୁ, କେତେ ଡ୍ରେସ୍ ନେବୁ, କ'ଣ କ'ଣ ନେବି, ଯେମିତି ଆଗରୁ ପ୍ଲାନିଂ କରିଥାନ୍ତି। ଇଏ କହିଲେ ଆମେ ତ କିଛି ପ୍ଲାନିଂ ହିଁ କରିନୁ, କ'ଣ ମାଗିବୁ? ସତରେ କ'ଣ ଜାଣିଥିଲୁ ତମେ ଆସିବ ବୋଲି? ଗୋଟିଏ କାମ କରନ୍ତୁ, ଆମକୁ କିଛି ଦିନ ଟାଇମ୍ ଦିଅନ୍ତୁ, ଆମେ ଭାବି ଚିନ୍ତିକି ବର ମାଗିବୁ। କହିଲେ ଠିକ୍ ଅଛି, 3ଟା ବର ତୁମର ବାକି ରହିଲା, ଯେତେବେଳେ ଯିବ ମାଗିବ, କିନ୍ତୁ ଗୋଟିଏ ବିଶେଷ ଦ୍ରଷ୍ଟବ୍ୟ ଅଛି। କହିଲେ କ'ଣ ସେ ବିଶେଷ ଦ୍ରଷ୍ଟବ୍ୟ? ନା ତୁମେ ଆଜି ଏତିକି ମାଗିଛ, ଆଜି ହେଉଛି ଜାଗର, ତୁମେ ଯେତିକି ଫଳ ପାଇବ ତୁମ ପଡ଼ିଶା ଘର ତାର ଡବଲ ଫଳ ପାଇବ।
ଆଚ୍ଛା ଆଚ୍ଛା ଆଚ୍ଛା।
କହିଲେ କ'ଣ ଆମେ ପତି ପତ୍ନୀ ଉପାସ ରହିବୁ, ତୁମର ନାମ କହୁଥିବୁ ନମ ଶିବାୟ ଓଁ ନମ ଶିବାୟ, ହର ହର ଭୋଲେ ନମ ଶିବାୟ,
ନମ ଶିବାୟ ଓಂ ନମ ଶିବାୟ, ହର ହର ଭୋଲେ ନମ ଶିବାୟ,
ନମ ଶିବାୟ ଓଁ ନମ ଶିବାୟ, ହର ହର ଭୋଲେ ନମ ଶିବାୟ,
ନମ ଶିବାୟ ଓಂ ନମ ଶିବାୟ, ହର ହର ଭୋଲେ ନମ ଶିବାୟ,
ହର ହର ଭୋଲେ ନମ ଶିବାୟ,
ହର ହର ଭୋଲେ ନମ ଶିବାୟ,
ହର ହର ଭୋଲେ ନମ ଶିବାୟ,
ହର ହର ଭୋଲେ ନମ ଶିବାୟ।
କହିଲେ ରାତି ସାରା ରହି ଆମେ ଡାକିବୁ ତୁମକୁ, କିନ୍ତୁ ଯେତିକି ଆମେ ପାଇବୁ ଆମର ପଡ଼ିଶା ଡବଲ ପାଇବ, ଇଏ କେମିତିଆ ବର ଦବ? ନା ଆରେ ତୁମ ତପସ୍ୟା ଅଧିକ ହେଇଯାଇଛି। କହିଲେ ଠିକ୍ ଅଛି, ଆମେ ଆଜି ଘରକୁ ଯାଉଛୁ, ଆପଣଙ୍କ ପାଖକୁ ନିଶ୍ଚିତ ଭାବି ଚିନ୍ତିକିରି ଆମେ ବର ମାଗିବା ପାଇଁ ଯିବୁ। ଆଜ୍ଞା ଇଏ ପତି ପତ୍ନୀ ଘରକୁ ଚାଲିଗଲେ, ଭୋଳା ମହେଶ୍ୱର ତାଙ୍କ ବାଟକୁ ଗଲେ, ଏମାନେ କାଲି ଭାବି ଚିନ୍ତିକି ବର ମାଗିବାକୁ ଯିବେ। ଜାଗର ଦିନ ପତି ପତ୍ନୀ ବର ମାଗିବାର ସୂତ୍ରକୁ ଧରିକିରି ଆସିଲେ ଘରକୁ। ତା ପରଦିନ ସ୍ତ୍ରୀ ସକାଳୁ ସକାଳୁ ଉଠି ସ୍ୱାମୀକି କହୁଛି, ଆରେ ଭୋଳା ମହେଶ୍ୱର କହିଥିଲେ ଯା ତ ବର ମାଗିବ, ନହେଲେ ଭୁଲି ବୁଲା ଯିବେ, ସେ ତ ତପେ ବର ନହେଲେ କୋପେ ବର, ଯାଅ। କହିଲେ ଭାବୁଛି ପରା, ଆରେ ଆମେ ଦି ଜଣ ଉଜାଗର ରହିବା, କିନ୍ତୁ ପଡ଼ିଶା ଘର କେମିତି ନେବ ଲାଭ, ଇଏ କି ବର ଦେବେ ଭଗବାନ? ଆରେ ଯାହା ହଉ ତ ଯା ବର ମାଗିବ। ଇଏ ବାଟ ସାରା ଭାବି ଭାବି ଚାଲିଛି, କ'ଣ ବର ମାଗିବି, ମୁଁ କ'ଣଟା ବର ମାଗିଲେ ମୋ ପଡ଼ିଶା ଘରକୁ ଏମିତି ପାନେ ନବ, ସେ ଭାବିବ ଗୋଟେ ତପସ୍ୱୀ ପଡ଼ୋଶୀ ପାଇଛି, ଯିଏ କାଲି କରିଥିଲା ଜାଗର ଆଜି ସେଇ ପାନେ ପାଇବ। ଏମିତି ଭାବି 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 ଯାଇକିରି ପହଞ୍ଚିଗଲା। ଭୋଳା ମହେଶ୍ୱର ବସିଥିଲେ, ସେ ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲା। କହିଲେ କ'ଣ ହେଲା? କହିଲେ ଚିହ୍ନି ପାରିଲେ ନା ନାହିଁ, କାଲି ରାତିରେ ଆମେ ବର ମାଗିବା ପାଇଁ ଆପଣ କହିଥିଲେ। ହଁ ହଁ ମନେ ଅଛି, କୁହନ୍ତୁ କୁହନ୍ତୁ। ଆସିଲା ବର ମାଗି? ନା ହଁ ମାଗ, କ'ଣ ବର ମାଗିବ? କିନ୍ତୁ ମନେ ଅଛି ତି ବରର ନିୟମ? କହିଲେ ହଁ ଆଜ୍ଞା ମନେ ଅଛି। ନା ତୁମେ ଯେତିକି ପାଇବ ତୁମ ପଡ଼ିଶା ଘର ତୁମର ଡବଲ ପାଇବ। ନା ମନେକର ତୁମେ 100 ପାଇଲ, ସେ 200 ପାଇବ, ତୁମେ ଗୋଟିଏ ଗାଡ଼ି ପାଇଲ, ସେ 2ଟା ଗାଡ଼ି ପାଇବ। କହ ଆଜ୍ଞା ମୁଁ ଜାଣିଛି, ମନେ ଅଛି। ଆଚ୍ଛା ଠିକ୍ ଅଛି, ବର କ'ଣ ମାଗ? କହିଲେ ପ୍ରଥମ ବର ଆଜି ସିର୍ଫ ଗୋଟିଏ ବର ମାଗିବି। କହିଲେ ହଉ ମାଗ। କହିଲେ ପ୍ରଥମ ବର ଏଇଆ ଦିଅନ୍ତୁ, ମୋର ଗୋଟିଏ ଆଖି ଫୁଟି ଯାଉ। ଭଗବାନ କହିଲେ ହଇ ହେ, ଭଗବାନଙ୍କ ପାଖକୁ ଆସି ଏମିତି କିଏ ବର ମାଗନ୍ତି? କହିଲେ ଆଜ୍ଞା ମୋର ଗୋଟିଏ ଆଖି ଆପଣ କଣା କରିଦିଅନ୍ତୁ। ଭଗବାନ କହିଲେ କାଇଁ, ତୁମେ ଶୁକ୍ରାଚାର୍ଯ୍ୟ ହବ ନା ଜୟନ୍ତ ହବ? କେଉଁ ଗେଟଅପ୍ରେ ରହିବା ପାଇଁ ତୁମକୁ ଏଇ ବରଟିଏ ଦରକାର ପଡ଼ିଛି? ଆଇଦର ତୁମେ ଶୁକ୍ରାଚାର୍ଯ୍ୟ ଭଳିଆ ଗୁରୁ ହବ କିମ୍ବା ଜୟନ୍ତ ଭଳି ମହାନ ହେବା ପାଇଁ ଆସିଛ। କହିଲେ ନାଇଁ ଆଜ୍ଞା। କହିଲେ ମନେ ଅଛି ତି ଆପଣଙ୍କ ପଡ଼ିଶା ଘର କଥା? କହିଲେ ଆଜ୍ଞା ସେଇଥିପାଇଁ ତ ଏଇ ବରଟା ମାଗୁଛି, ମୋର ଗୋଟିଏ ଆଖି ଫୁଟିଗଲେ ମୋ ପଡ଼ିଶା ଘର 2ଟା ଆଖି ଫୁଟିଯିବ। ନଉ ନାମ ମୋତେ ପାଇଛି ପଡ଼ିଶା। ଭଗବାନ କହିଲେ ଇଏ କି ଚିନ୍ତନ ତୋ ଭିତରେ? ଫିର୍ ବି କହିଲେ ତଥାସ୍ତୁ, ତୁମ ଇଚ୍ଛା ପୂର୍ଣ୍ଣ ହଉ। କହିଲେ ଗଲା, ଭଗବାନ ଦେଇଦେଲେ। କହିଲେ ଆଉ 2ଟା ବର ମୋର ବାକି ରହିଲା। ଭଗବାନ କହିଲେ ଯା ଭାବି ଚିନ୍ତି ଆସିବୁ କେତେବେଳେ ମାଗି। ପଳେଇ ଆସିଲା ବରଟି ମାଗି। ବର ମାଗିକି ଯେତେବେଳେ ଆସିଛି, ଘରେ ଆସି ପହଞ୍ଚିଲା, ସ୍ତ୍ରୀ ଆଡ଼େ ଅନେଇଥାଏ କେତେବେଳେ ଯାଇଛନ୍ତି ଭଗବାନଙ୍କୁ ମାଗିବା ପାଇଁ। କେଡ଼େ ବଡ଼ କଥା। ଆମେ ଯଦି ଆଜି ମନେକର ଆମ ଘରେ ଗୋଟେ ନୂଆ ଜିନିଷ କିଣା ହେବ, ସ୍ୱାମୀ ଯାଇଥିବେ ଆଜି ଗୋଟେ ଆସିବ, କୁଲର ଗୋଟେ ଆସିବ କି ଫ୍ରିଜ୍ ଗୋଟେ ଆସିବ କି LCD ଗୋଟେ ଆସିବ, ଛୁଆମାନେ ଯାଇ ଦେଖୁଥିବେ, ଘରଣୀ ଯାଇ ଦେଖୁଥିବେ, ଆଇଲା ନା ନାଇଁ ବାପା?
ଇଏ ଘରଣୀ ସେ ଯାଇ ଦେଖୁଛନ୍ତି, ଆରେ ବର ପୁରା ମାଗିବାକୁ ଯାଇଛନ୍ତି। ଭଗବାନ ଯିଏ ସବୁ ଜଗତର ହର୍ତ୍ତା କର୍ତ୍ତା ଦୈବ ବିଧାତା, ସିଏ କ'ଣ ଏଇଠି ଛୋଟ ମୋଟ 5 ଟଙ୍କିଆ 10 ଟଙ୍କିଆ ବର ଦେ, ବିରାଟ ବର ଆଣିବାକୁ ଯାଇଛନ୍ତି। ଅନଉଛନ୍ତି ଅନଉଛନ୍ତି, ଦେଖିଲେ ଆସି ପହଞ୍ଚିଗଲେ। ଆଗେ ଯେତେବେଳେ ସ୍ତ୍ରୀ ଦେଖିଛନ୍ତି, ବର କଥା କ'ଣ ପଚାରିବେ, କହିଲେ ହଇଓ କ'ଣ କେଉଁଠି ପଡ଼ିଗଲ କି, ଆଖି କ'ଣ ମାଡ଼ ହେଇଛି, ତମ ଆଖି କୁଆଡ଼େ ଗଲା, କ'ଣ ହେଲା, ଲୋକ ତମକୁ ମାରିଲେ କି? ଆରେ ରହ, ଆଗେ ପାଣି ଗ୍ଲାସଟା ତ ଦେ। ଆଣିକି ଧର ଘରଣୀ ଦେଇଦେଲେ ପାଣି ଗ୍ଲାସ, ନିଏ ପିଅ, କ'ଣ ହେଇଛି ମୋତେ କୁହ, ତୁମ ଆଖିର ଇଏ କି ଅବସ୍ଥା, ତୁମ ଗୋଟେ ଆଖି କୁଆଡ଼େ ପଳେଇଗଲା? କହିଲେ ରହ, ମୁଁ ଆଗେ ବସେ ତତେ କହିବି। କହିଲେ କ'ଣ ହେଲା? ନା ଆରେ ମୁଁ ବର ମାଗିବାକୁ ଯାଇଥିଲି, ଭଗବାନଙ୍କୁ ପୁରା ମାଗିଛି ମୋର ଗୋଟେ ଆଖି କଣା ହେଇଯାଉ ବୋଲି। କହିଲେ ହଇ ହୋ, ତମ ମୁଣ୍ଡ ଫୁଣ୍ଡ ଠିକ୍ ଅଛି, ତୁମେ ପାଗଳ ହେଇଗଲ କି? ତୁମେ ଭଗବାନଙ୍କୁ କଣା ହେଇକିରି ଗୋଟେ ବର ମାଗିଲ, ଏମିତି କିଏ କୋଉଠି ବର ମାଗେ? ତୁମକୁ ଆଉ କ'ଣ? ନା ଆରେ ମୋର ସିନା ଗୋଟିଏ ଆଖି ଗଲା, ପଡ଼ିଶା ଘର ଦୁଇଟା ଆଖି ଖତମ। କହିଲେ ତୁ ଖୁସି ତ ହ। କହିଲେ ଇଏ କି ଖୁସିର କଥା, ତୁମେ ମୋର ଅନିଷ୍ଟ କରିବ ପୁଣି ମୋ ପଡ଼ିଶା ଘର ଅନିଷ୍ଟ କରିବ। କହିଲେ ଏମିତି ବର ଦରକାର ନାହିଁ, ଯା ଦ୍ୱିତୀୟ ବର ମାଗିକି ଆସିବ, ନହେଲେ ନାହିଁ ଘରେ ଭର୍ତ୍ତି କରିଦେବିନି, ଯାଅ। ପୁଣି ଆଉ ଘରେ କ'ଣ ବସିବ? ଚାଲିଲେ ବାଟରେ ଭାବି ଭାବି ଗଲେ। କହିଲେ କ'ଣ ବର ମାଗିବି, କି ବର ମାଗିବି? ଆଉ ଘରଣୀ କଥା ଶୁଣି ନାହାନ୍ତି। ଏଇଠି ଭଗବାନ କହୁଛନ୍ତି ବୁଝିବି ଚାରି କାର୍ଯ୍ୟ କର, ଜନ୍ମ ସାର୍ଥକ ହେବ ତୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଶୁଦ୍ଧ ଚିତ୍ତେ କର୍ମ କଲେ ମହାନ ହୋଇବୁ ତୁ ଭଲେ।
ସେ ମକରନ୍ଦ ପାନ କରି ବେଳେ ତରିଲେ ବ୍ରଜ ନାରୀ।
ଯଦି ବୁଝି ବିଚାରିକିରି ଆମେ କାର୍ଯ୍ୟଟିଏ କରିବା, ତରବରିଆକିରି କାହାର ଅମଙ୍ଗଳ ଚିନ୍ତା ନ କରିବା, ତାହେଲେ ଇଏ ଜନ୍ମ ସାର୍ଥକ ହୁଏ, ଯଦି ଆମେ କାହାର ଭଲ ଟିକେ କରିଥିବା। କିନ୍ତୁ ଇଏ ଯିଏ ଯାଉଛନ୍ତି, ୟାଙ୍କ ମୁଣ୍ଡରେ କେମିତି ଦୁର୍ବୁଦ୍ଧି ସବାର କରୁଛି ଯେ ମୁଁ ଅନ୍ୟର ଅମଙ୍ଗଳ ଚିନ୍ତା କରିବି, ଏ କଥା ଭାବି ଭାବି ବାଟରେ ଯାଉଛନ୍ତି। କ'ଣଟା ବର ମାଗିବେ? ଚାଲି ଚାଲି ଯାଇ ମହାଦେବଙ୍କ ପାଖରେ ପହଞ୍ଚିଗଲେ। ମହାଦେବ କହିଲେ କ'ଣ ହେଲା, ଦ୍ୱିତୀୟ ବର ମାଗିବାକୁ ଆସିଲ? ନା ହଁ। କହିଲେ ଚିନ୍ତା କରିଛ କିଛି? କହିଲେ ହଁ ଆଜ୍ଞା। କହିଲେ ଆଚ୍ଛା, ଏବେ କ'ଣ ବର ମାଗିବ? କହିଲେ ଆଜ୍ଞା ଠିକ୍, ମୋ ଘରର ସିଧା ବାହାରିଲା ବେଳକୁ ଯେଉଁ ଅଗଣା, ଏରୁଣ୍ଡି ବନ୍ଧ ଯେଉଁ ଡେଇଁବି ତାର ଯେଉଁ ଅଗଣା, ସେ ଅଗଣାରେ ମୋର ଗୋଟିଏ ବିରାଟ ବଡ଼ ବାମ୍ଫି କୂଅଟେ, ଗୋଟେ ବଡ଼ ବାମ୍ଫିଟା। ଆଉ ଭଗବାନ କହିଲେ କ'ଣ ପାଇଁ? କହିଲେ ମୋର ଗୋଟାଏ ବାମ୍ଫି ହେଲେ ମୋ ପଡ଼ିଶା ଘର କ'ଣ ହବ? କ'ଣ ହବ?
ଦିଟା ହବ।
ଦିଟା ହବ। କହିଲେ ମୋର ଗୋଟାଏ ହେଲେ ତା ଘର ଆଗରେ ଦିଟା ହବ, ପଡ଼ିଶା ଘରର କ'ଣ ନାହିଁ? ଦିଟା ଯାକ ଆଖି ନାହିଁ।
ଆଖି ନାହିଁ।
ଇଏ ଯେତେବେଳେ ଦୁଆର ବନ୍ଧରୁ ବାହାରିବ ତ ଏ କୂଅରେ ପଡ଼ୁ ନହେଲେ ସେ କୂଅରେ ପଡ଼ୁ, ସାଙ୍ଗେ ସାଙ୍ଗେ କ'ଣ ହବ? ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ
ନାମ ସତ୍ୟ ହେ, ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ।
ଟଙ୍କା ପଇସା ମିଥ୍ୟା ହେ, ସ୍ତ୍ରୀ ପୁତ୍ର ମିଥ୍ୟା ହେ,
ଟଙ୍କା ପଇସା ମିଥ୍ୟା ହେ, ସ୍ତ୍ରୀ ପୁତ୍ର ମିଥ୍ୟା ହେ।
ଆଉ ସତ କ'ଣ? ଏ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
କହିଲେ ଏକାଥରେ କ'ଣ ହବ ପଡ଼ିଶା ଘରର? ରାମ ନାମ ସତ୍ୟ। ଭଗବାନ କହିଲେ ଏମିତି ବର ମାଗନ୍ତି, ଫିର ବି ମୋର ତିନିଟା ବର ଦେବା ପାଇଁ ମୁଁ ସଂକଳ୍ପ କରିଛି, ତୁମେ ବି ତିନିଟା ବର ମାଗିବା ପାଇଁ ପୂଜା ଅର୍ଚ୍ଚନା କରିଛ, ଦିଅ ଠିକ୍ ଅଛି, ତଥାସ୍ତୁ।
ସ୍ତ୍ରୀ ଘରେ ପରିବା କାଟୁଥିଲେ, ହଠାତ୍ ବାହାରକୁ ଆସିଲେ ଯେତେବେଳେ ପରିବା ଚୋପା ପକେଇବା ପାଇଁ, ଦେଖିଲେ ଆରେ ଘର ଆଗରେ ଗୋଟେ ଏତେ ବଡ଼ କୂଅଟା। କହିଲେ ହଠାତ୍ କ'ଣ ଗୋଟେ କୂଅଟା କୋଉଠୁ ଆଇଲା, କେମିତି ଘର ଆଗରେ ଗୋଟେ କୂଅଟା ହେଇଗଲା? ମନେ ମନେ ଏତିକି ଭାବୁଛନ୍ତି। ଏତିକି ବେଳେ କ'ଣ ହେଲା ନା, ବାବୁ ମହାଶୟ ପତି ଦେବ ଆସି ଘର ପାଖରେ ପହଞ୍ଚିଛନ୍ତି। ଘରଣୀ କହିଲେ ଯାଇଥିଲେ ତ ବର ମାଗି। କହିଲେ ହଇଓ ଦେଖ ତ ସାଙ୍ଗେ ସାଙ୍ଗେ କେମିତି ଘର ଆଗରେ ଗୋଟିଏ ଏତେ ବଡ଼ ବାମ୍ଫିଟା ହେଇଗଲା। କହିଲେ ଜାଣିନୁ କି ମୁଁ ପୁରା ଭଗବାନଙ୍କୁ ମାଗିକି ଆଇଲି। ନା କ'ଣ ମାଗିଲ? କହିଲି ଆମ ଘର ଆଗରେ ଗୋଟେ ବାମ୍ଫି ହଉ। ନା ଏଗୁଡ଼ା କି କଥା? କହିଲେ ଆରେ ଆମ ଘର ଆଗରେ ଗୋଟାଏ ହେଲେ ଯାହା ଦେଖିବୁ, ପଡ଼ିଶା ଘର ଆଗରେ ଦିଟା ହେଇଥିବ, ସେ ଆସିବ ତ ସେଇଠି ପଡ଼ିବ ସାଙ୍ଗେ ସାଙ୍ଗେ ଏକାଥରେ ରାମ ନାମ ସତ୍ୟ। ଭାବୁଥିବ କେମିତି ଗୋଟିଏ ପଡ଼ିଶା ତପସ୍ୱୀ ପଡ଼ୋଶୀ ସେ ପାଇଥିଲେ, ଅଖା ଧୋଉଥିବ
ଗୁଣ ଗାଉଥିବ।
ଠିକ। ଘରଣୀ କହିଲେ କୁଆଡ଼େ ଗଲା ମୋ ଝାଡ଼ୁ? କାଲି ପୂଜା କରି ତୋ ପାଇଁ ବ୍ରତ କରୁଥିଲି, ଆଜି ପେଟେଣ୍ଟ ମେଡ଼ିସିନ ଏମିତି ବର ମାଗି ତୋ ମୁଣ୍ଡରେ କାଲି ଗୋଟାଏ ଦିନ ତୁ ବ୍ରତ କଲୁ, ଉପାସ ରହିଲୁ, ଜାଗର କଲୁ, ପାଣି ଢାଳିଲୁ, ଦୀପ ଜଳେଇଲୁ, ତୋ ମୁଣ୍ଡରେ ସଦ୍ବୁଦ୍ଧି ଆସିଲା ନାହିଁ? ତୁ ପରର ଅମଙ୍ଗଳ ଚିନ୍ତା କରି ନିଜର ବି କ୍ଷତି କରୁଛୁ। ଭଗବାନ କହିନାହାନ୍ତି ପରର ଅମଙ୍ଗଳ କଲେ ନିଜର କ୍ଷତି? କହିଲେ ଏଇଟା ଜାଣିଛୁ ପୁଣି ସେଇ କଥା କରୁଛୁ। ଏବେ ଯା ତୃତୀୟ ନମ୍ବର ବର ମାଗିବ, ଆମର କିଛି ଦରକାର ନାହିଁ, ତୁମ ଆଖି ଦିଟା ଯେମିତି ଥିଲା ସେମିତି ମାଗିବ। କହିଲେ ହଉ, ଚାଲିଲେ। ଏଇଠି ଭଗବାନ କହୁଛନ୍ତି ଯଦି ବୁଦ୍ଧି ନାହିଁ ଆପଣଙ୍କୁ ଯେତେ ଧନ ମିଳୁ କିନ୍ତୁ ସେ ଧନ ଠିକ ଜାଗାରେ ଉପଯୋଗ ହେଇପାରିବ ନାହିଁ। ଆମେ ଯଦି ବୁଦ୍ଧି ନାହିଁ ବର ମାଗିକି ଆଣି କରିବା କ'ଣ? ଏଠି କ'ଣ କଲେ, ସ୍ତ୍ରୀ ଯେତେବେଳେ ରାଗିଲେ ଏବଂ ଝାଡ଼ୁ ପ୍ରହାର କରିବାକୁ ଚାହିଁଲେ, କହିଲେ ଯା ଆଖି ଅନ୍ତତଃ ମାଗିକିରି ଆସ। ଲୋକଟି ଗଲା, ଭଗବାନଙ୍କୁ କହିଲା ପ୍ରଭୁ ଆଜି ତୃତୀୟ ନମ୍ବର ବର ମାଗି ଆଇଲି। ନା ଆଉ କ'ଣ ମାଗିବ? ନା ମୋତେ ଏମିତି ବର ଦିଅ, ଏ ଲାଷ୍ଟ ବର। ନା କ'ଣଟା? ନା ମୋର ଦିଟା ଆଖି ମୋତେ ଫେରେଇ ଦିଅ। ନା ଏ ବରର ଡେଟ୍ ଏକ୍ସପାୟାର। କହିଲେ କ'ଣ ପାଇଁ? ଦିଟା ବର ଆଜି ମାଗି ଯାଇଛି, ତୃତୀୟ ବର ତ ଆଜି ମାଗିଲି, ଏକ୍ସପାୟାର କେମିତି ହେଇଗଲା? କହିଲେ ବୁଝୁ ବୁଝୁ, ମୁଁ ତତେ କ'ଣ କହିଥିଲି? ତୁ ଗୋଟିଏ ନେଲେ ତୋ ପଡ଼ିଶା ଘର ନା ଦିଟା? ନା ତତେ ଯଦି ଦୁଇଟା ଆଖି ଦେବି ତାହେଲେ ତୋ ପଡ଼ିଶା ଘର କେଇଟା ଆଖି ହବ?
ଚାରିଟା।
କହିଲେ ଏମିତି ମଣିଷ ଦେଖିଛୁ ରେ, ଏମିତି ମଣିଷ ଦେଖିଛୁ ସୁମନ ଯାହାର ଚାରିଟା ଆଖି ଅଛି?
ନା, ଜମା।
କହିଲେ ବାସ୍ ଏକ୍ସପାୟାର ହେଇଯାଇଛି, ମୁଁ କୋଉଠୁ ଆଣିବି ଏମିତି ମଣିଷ ତିଆରି କରିବି ଯାହାକୁ ଚାରିଟା ଆଖି ଦେବି? କହିଲେ ତୁ ମୋ ଆଗିବାରେ ଭୁଲ କରିଦେଲୁ, ତ ମୁଁ ତତେ କେମିତି ବର ଦେବି? ଏ ବର ଦେଇପାରିବି ନାହିଁ, ସବୁଦିନ ପାଇଁ ତୁ ସେମିତି ଗୋଟିଏ ଆଖିରେ ରହିବାକୁ ପଡ଼ିବ। ତିନିଟା ସାରା ବର ମାଗିଲେ, ମୋତେ କହ କିଛି ଲାଭ ହେଲା? ତୁ ପୁରା କହୁଥିଲୁ ବର ମାଗିଲେ ସବୁ ଲାଭ ହୁଏ, ଯାହା ମଣିଷ ଧନ ମାଗିବ, ଗାଡ଼ି ମାଗିବ, ଘୋଡ଼ା ମାଗିବ, ବଢ଼ିଆ ସ୍ତ୍ରୀ ମାଗିବ, କିନ୍ତୁ ଇଏ କ'ଣ ମାଗିଲେ? ନା ଆଖି ନରହୁ ମାଗିଲେ, ତ କେଉଁ କାମରେ ଲାଗିଲା? ଏତେ ତପସ୍ୟା କଲେ, ଏତେ ପୂଜା ବ୍ରତ କଲେ, ଆଙ୍କର ବର କେଉଁଥିରେ ଲାଗିପାରିଲା ନାହିଁ। ଶେଷରେ ନିରାଶ ହେଇ ଫେରିକିରି ଆସିଲେ। ଘରଣୀ ଠିଆ ହେଇଛନ୍ତି, ଦେଖିଲେ କ'ଣ ହେଲା? ଆରେ ଆଖି ମିଳିଲା ନାହିଁ? କହିଲେ ନାହିଁ ପରା, ଏଇଟା ଏକ୍ସପାୟାରି ହେଇଯାଇଥିଲା, ପଡ଼ିଶା ଘର ଚାରିଟା ଆଖି କେମିତି ଦେବେ? ଦେଇପାରିଲେ ନାହିଁ। ସ୍ତ୍ରୀ ମୁଣ୍ଡରେ ହାତ ଦେଇ କାନ୍ଦିଲେ, କହିଲେ ହାଇରେ ଦୈବ, କି ଦୁର୍ବୁଦ୍ଧି ଦେଲ, ୟାଙ୍କୁ ଟିକେ ସଦ୍ବୁଦ୍ଧି ଦେଇପାରିଲ ନାହିଁ। ଏଇଠି ଯେତେବେଳେ ଶେଷ ବରଟିଏ ଦେଲେ ଏବଂ ଆକୁ ବିଦା କରିଦେଲେ, ଇଏ ଆସିଲା ପରେ ଭଗବାନ କହୁଛନ୍ତି ମୁଁ ଅବିନାଶୀ ଯେ ଅଭୟ, ମୋ ସେବା ଫଳଟି ଅଭୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାୟାରେ ଆଚ୍ଛନ୍ନ ସେ ହୋଇ ମୋର ଭାବକୁ ନ ଜାଣଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଳେଇ ଆସିଲେ ଏବଂ ଘରଣୀ ପାଖରେ ପହଞ୍ଚିଛନ୍ତି। ଘରଣୀ ମୁଣ୍ଡରେ ହାତ ଦେଇକିରି ଭଗବାନଙ୍କ ଫଟୋ ପାଖରେ ବସି କାନ୍ଦୁଛି, ହେ ପ୍ରଭୁ ତୁମକୁ ଏତେ ଡାକୁଥିଲୁ ଆମେ ଦି ଜଣ, କ'ଣ ଶେଷରେ ମୋ ସ୍ୱାମୀ କି ତୁମେ ଅନ୍ଧ କରିବ ବୋଲି? ଇଏ ସ୍ତ୍ରୀର କଥା ଟିକେ ଶୁଣିଲନି, ଖାଲି ମୋରି ସ୍ୱାମୀ କଥା ଶୁଣିଲ। ମୁଁ ବି ତ ତପବ୍ରତ କରିଥିଲି। ଭଗବାନ କହିଲେ, ମୁଁ କ'ଣ କରିବି? କହିଲେ, ସଂସାରରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଅନ୍ୟକୁ ଦେଖି ସହିପାରନ୍ତି ନାହିଁ, ଅନ୍ୟର ଭଲ ଟିକେ ଶୁଣିଲେ ତାଙ୍କ ଦେହ ଜଳିଯାଏ। କହିଲେ, ତାଠାରୁ ବଳି ପାପ ଏ ସଂସାରରେ କିଛି ନାହିଁ। ଏଇଠି କହୁଛନ୍ତି ଆମର ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ କହୁଛନ୍ତି, ଦେବା ନାହିଁ ଦୁଃଖ ମନରେ କାହାର,
ଦେବା ନାହିଁ ଦୁଃଖ ମନରେ କାହାର,
ସଦା ନ ରହିବ,
ସଦା ନ ରହିବ
ଗର୍ବ ଅହଙ୍କାର, ଦେବା ନାହିଁ ଦୁଃଖ ମନରେ କାହାର, ଦେବା ନାହିଁ ଦୁଃଖ ମନରେ କାହାର, ଦେବା ନାହିଁ ଦୁଃଖ ମନରେ କାହାର, ଦେବା ନାହିଁ ଦୁଃଖ
ମନରେ କାହାର।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆମେ ବିଦାୟ ନେବା। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ନୂତନ ଏକ ସତ୍ୟପଥର କାହାଣୀ ସହିତ। ଆଜି ପାଇଁ ବିଦାୟ, ନମସ୍କାର, ଜୟ ଜଗନ୍ନାଥ।